Hello friends, welcome to another video of Soumendra Math Academy. ତ ପିଲାମାନେ, ଆମେ ୟାର ପ୍ରିଭିୟସ୍ ଭିଡ଼ିଓରେ ନବମ ଶ୍ରେଣୀର ଏସ୍ଏ ଏକ୍ଜାମ୍ ପାଇଁ ପାଟର୍ନ ଦେଖି ସାରିଥିଲେ। ଏବେ ଆମେ ଦେଖିବା ମଧ୍ୟମା ଏକ୍ଜାମ୍। ମଧ୍ୟମା ଯେଉଁମାନେ ପଢ଼ୁଛନ୍ତି, ସଂସ୍କୃତ ବ୍ୟାକରଣ ମଧ୍ୟମା, ନବମ ଶ୍ରେଣୀ ମଧ୍ୟମା ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର ଏସ୍ଏ ଏକ୍ଜାମ୍ ପାଟର୍ନ କେମିତି ଅଛି ଦେଖିବା। ଦେଖ, ପ୍ରଥମେ ଆଇଲା କ'ଣ? ସଂସ୍କୃତ ବ୍ୟାକରଣ ଓ ଦର୍ଶନ, 2 ଘଣ୍ଟା ସମୟ, ଫୁଲ୍ ମାର୍କ ହେଲା 80, 50ଟି ବହୁ ବିକଳ୍ପ, 50ଟା MCQ ଆଉଛି, ତିନିଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଉଛି। କ'ଣ 2 ମାର୍କିଆ, 5 ମାର୍କିଆ 2ଟା ଆଉଛି, ତାପରେ ପୁଣି 5 ମାର୍କିଆ 2ଟା, 5 ମାର୍କିଆ 2ଟା, ଏମିତି ଆଉଛି। ତାପରେ ଆସିଲା ସଂସ୍କୃତ ସାହିତ୍ୟମ। ସଂସ୍କୃତ ସାହିତ୍ୟମ 80, 80। ତାର କ'ଣ ପୂର୍ଣ୍ଣ ସଂଖ୍ୟା 80। ତାର କ'ଣ ଆସୁଛି? 50ଟା MCQ ଆଉଛି ଆଉ ସବଜେକ୍ଟିଭ ପେପର ତିନିଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସୁଛି, 10 ମାର୍କିଆ 2ଟା, 5 ମାର୍କିଆ 2ଟା। ହେଲା, ଇଏ ଗଲା ତୁମର କ'ଣ? ସଂସ୍କୃତ ସାହିତ୍ୟମ ହେଲା। ନେକ୍ସଟ ଆଉଛି କ'ଣ? କର୍ମକାଣ୍ଡ ଓ ଜ୍ୟୋତିଷା। କର୍ମକାଣ୍ଡ ଓ ଜ୍ୟୋତିଷାର ଆଉଛି 50ଟା MCQ, ତାପରେ 5 ମାର୍କିଆ 2ଟା, ଆଉ ପୁଣି 5 ମାର୍କିଆ 2ଟା, 5 ମାର୍କିଆ 2ଟା, ଏମିତି କରି ଆଉଛି। ତାପରେ ଆସିଲା ଆୟୁର୍ବେଦ ଓ ଯୋଗ। ସେମାନଙ୍କର ପୂର୍ଣ୍ଣ ମାର୍କ 80, 50 ମାର୍କିଆ ଗୋଟେ, 5 ମାର୍କିଆ 2ଟା, 5 ମାର୍କିଆ 2ଟା, 5 ମାର୍କିଆ 2ଟା, ଏମିତି ଆସୁଛି। ତାପରେ ଆଇଲା ମାତୃଭାଷା ଓଡ଼ିଆ। ମାତୃଭାଷା ଓଡ଼ିଆ ମୁଁ ଦେଖାଉଛି, ତୁମେ ଦେଖି ଚାଲ। ଗଲା ମାତୃଭାଷା ଓଡ଼ିଆ, ସରଳାର୍ଥ, ପତ୍ର ଲିଖନ, ଦରଖାସ୍ତ ବି ଆଉଛି। ମାତୃଭାଷା ହିନ୍ଦୀ, ମାତୃଭାଷା ହିନ୍ଦୀ ଗଲା। ତାପରେ ଆଇଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ଏମିତି ଆସୁଛି। ତାପରେ ଆଇଲା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସର ଏମିତି ଆସୁଛି। ତାପରେ ଆସିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସର ଏଇଟା ଆସୁଛି। ତାପରେ ଆସୁଛି କ'ଣ ନା ଇଂଲିଶ। ଫାଇନାଲି ଲାଷ୍ଟ ପେପର ହେଉଛି ଇଂଲିଶ। ଇଂଲିଶର ପୂର୍ଣ୍ଣ ମାର୍କ 60। ତାର କ'ଣ ଆସୁଛି? 30, 1 ମାର୍କିଆ 30ଟା, 5 ମାର୍କିଆ 2ଟା ଆସୁଛି। ତାପରେ 10 ଏସେ ଗୋଟେ ଆଉଛି, letter writing, application, unseen passage, ଏମିତି ଆଉଛି। ତ ଇଏ ହେଲା ତୁମର ମଧ୍ୟମା ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କର ନବମ ଶ୍ରେଣୀ ଏସେ ଏକ୍ଜାମ୍ ପାଟର୍ନ ହେଲା। ସୋ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟା ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tuned, bye bye.